ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଲାଗି ମୁଇଁ ଫେର୍ ଗୋଟେ ନୂଆ ଅପଡେଟ୍ ନେଇକରି ଆସିଛେଁ। ଆପଣମାନେ ଯେନ୍ତାକି ଜାନିଛନ୍ କି କୃଷି ରେଜିଷ୍ଟ୍ରି ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି ଏବଂ କେମିତି ଆପଣ ଜଣେ କୃଷକ ହୋଇଥିବେ, ତେବେ ଆପଣ କେମିତି ଅନଲାଇନ୍ ସାହାଯ୍ୟରେ ତାହାକୁ ଆବେଦନ କରିବେ ଏବଂ କୃଷି ପଞ୍ଜୀକରଣ କରିପାରିବେ, ତ କେମିତି କୃଷି ରେଜିଷ୍ଟ୍ରେସନ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି କରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ହେବା ମୋବାଇଲ ହେଉଛି କୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ କରିଦେବେ ofrd.agriculture.odisha। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ। ସର୍ଚ୍ଚ କରି ଫ୍ରେଣ୍ଡସ୍, ଟିକେ ସମୟ ୱେଟ୍ କରିନେବେ ଏବଂ କିଛି ଏମିତି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଯେଉଁ ଅଛି ODFR, ତ ତାହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତା'ର ପେଜ୍କୁ ରିଡାଇରେକ୍ଟଲି ଆପଣଙ୍କୁ ନେଇଯିବ। ତ ଏମିତି କିଛି ରହିବ ଫ୍ରେଣ୍ଡସ୍ ତା'ର ଅଫିସିଆଲ ପେଜ୍। ତ ଦେଖନ୍ତୁ, ଏଗ୍ରି ଷ୍ଟକ୍, ତ ଏହା ହେଉଛି ତା'ର ଅଫିସିଆଲ ପେଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡ୍ୟାସବୋର୍ଡ଼ ଅଛି, ଆପଣ ଚେକ୍ କରିପାରିବେ। ସବୁ ପ୍ରକାର ଏଠାରେ ଆପଣଙ୍କ ସୁବିଧା ଅଛି। ଯେମିତିକି ଗୋଟେ ଡ୍ୟାସବୋର୍ଡ଼ରେ କ୍ଲିକ୍ କଲେ ଆପଣଙ୍କୁ ସବୁ ଏଠାରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ସବୁ ଏଠାରେ ଇନଫର୍ମେସନ୍ ଆପଣଙ୍କୁ ଦେଖେଇବ। ତ ଆମେ ଏଟାକୁ ବ୍ୟାକ୍ କରିଦେବା ଏବଂ ଦେଖନ୍ତୁ, ଏଠାରେ ଚେକ୍ ଷ୍ଟାଟସ୍ ତ ଅଛି। ତ ଚେକ୍ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଆଗରୁ ଆବେଦନ କରିଥିବେ, ତେବେ ଆପଣ ଏଠାରେ ଆପଣଙ୍କ ଏମ୍ପ୍ଲୟମେଣ୍ଟକୁ ଚେକ୍ କରିପାରିବେ କି ଆପଣଙ୍କ କେତେ ଦୂର ଗଲା। ତ ଆମକୁ ନୂତନ ଆବେଦନ କରିବାର ଅଛି, ତେଣୁକରି ଆମେ ଏଠାରେ ବ୍ୟାକ୍ କରିଦେବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଇ କର୍ଣ୍ଣରରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ CSC ମଧ୍ୟ ଅଛି। ଆପଣ ଜଣେ CSC ଗ୍ରହୀତା ହେଇଥିବେ, ତେବେ ଆପଣ CSCରେ ମଧ୍ୟ କରିପାରିବେ। ତ ଆମେ ଏଠାରେ CSCରେ କରିବା ନାହିଁ ଫ୍ରେଣ୍ଡସ୍, ଆମେ ଅଫିସିଆଲି ଆପଣମାନଙ୍କୁ ଦେଖେଇବା। ତ ଆମେ ଏଠାରେ CSC login କରିବା ନାହିଁ, ଆପଣମାନଙ୍କୁ ସିଧା ନେଇ ଆସିବା। ତ ଦେଖନ୍ତୁ, ତଳେ ଯେଉଁ ଲଗ୍ଇନ୍ ଅଛି, ତ ଗୋଟେ ଅଛି ଫାର୍ମର ଆଉ ଗୋଟେ ଅଛି ଆପଣଙ୍କ ଅଫିସ୍। ତ ଏଠାରେ ଆପଣ ଫାର୍ମର ଉପରେ କ୍ଲିକ୍ କରିଦେବେ। ତ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଯେଉଁ କ୍ଲିକ୍ ରେଜିଷ୍ଟ୍ରେସନ ଅଛି, ତାର ଉପରେ କ୍ଲିକ୍ କରିଦେବେ ଏବଂ ଏମିତି କିଛି ଇଣ୍ଟରଫେସ୍ଟି ଦେଖାଇବ ଫ୍ରେଣ୍ଡସ୍। ଏଠାରେ ଆପଣଙ୍କୁ ଆଧାର କାର୍ଡ଼ ଦ୍ୱାରା eKYC ନେବ। ତ ଏଠାରେ ଆପଣଙ୍କ ଯେଉଁ ଆଧାର ନମ୍ବରଟି ଯେଉଁ ଥିବ, ଆପଣ ଏଠାରେ ଆଧାର ନମ୍ବରଟିକୁ ଦେଇଦେବେ। ତ ଏଠାରେ ଆମେ ଆଧାର ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟୋମେଟିକଲି ରିଡାଇରେକ୍ଟ ହେଇ ଆପଣଙ୍କୁ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଠାକୁ 6 ଅଙ୍କ ଗୋଟିଏ ବିଶିଷ୍ଟ OTP ଯିବ। ତ ସେ OTPଟିକୁ ଏଠାରେ ଆପଣ ଫିଲ୍ କରି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତ ଭେରିଫାଏ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗ୍ରିକଲଚର ଷ୍ଟକ୍ରେ ଏମିତି କିଛି ଏଠାରେ ଆସିଯିବ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ। ତ ଆପଣ ଏଠାରୁ ଆପଣଙ୍କ ଯେଉଁ ଯେଉଁ ସବୁ ଆସିଯିବ, ଆପଣଙ୍କ ଆଧାର କାର୍ଡ଼ ହିସାବରେ ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଆସିଯିବ ଏବଂ ଯେଉଁଟା ଆସିବନି, ଏଠାରେ ଆପଣ ଦେଖି ଫିଲ୍ କରି ନେବେ। ତ ଏଠାରେ ଆପଣଙ୍କ ଜେଣ୍ଡରଟା ଆସିବ ନାହିଁ। ତେଣୁ ଆପଣଙ୍କ ଜେଣ୍ଡର ଯେଉଁଟା ଥିବ, ଆପଣ ଫିଲ୍ କରି ନେବେ, ବୋଥ୍ ମେଲ୍ ଫିମେଲ୍ ଯେଉଁଟା ମଧ୍ୟ ଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଅନ୍ୟ କୌଣସି ମୋବାଇଲ ନମ୍ବର ବି ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ଏବେ ମୋବାଇଲ ନମ୍ବର ମଧ୍ୟ ଦେଇ ଦେବେ ଏବଂ ଯେଉଁ ମୋବାଇଲ ନମ୍ବର ଦେବେ, ତ ଟିକେ ଅପେକ୍ଷା କରିବେ ଆପଣଙ୍କୁ ଏଠାରେ ଭେରିଫାଏ କରିବା ପାଇଁ। ତ ମୋବାଇଲ ନମ୍ବର ଦେଇ ସାରିଲା ପରେ ଟିକେ ଏଠାରେ ଅପେକ୍ଷା କରି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସେ ମୋବାଇଲ ନମ୍ବର ଯେଉଁ ଦେଲା ପରେ ସେଠାରେ ଗୋଟେ OTP ଆସିବ। ତ ଏଠାରେ OTPଟିକୁ ଫିଲ୍ କରି ନେବେ। ତ ଆମ OTPଟି ଆସିଛି ଫ୍ରେଣ୍ଡସ୍, ଏଠାରେ ଆମେ OTP ଦେଇ ଭେରିଫାଏ ଉପରେ କ୍ଲିକ୍ କରି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆପଣଙ୍କ ବାକି ଥିବା ଇନଫର୍ମେସନ୍ ଗୁଡ଼ାକ ମଧ୍ୟ ସବୁ ଆସିଯିବ। ତ ଏଠାରେ ଆପଣଙ୍କ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିବାକୁ ପଡ଼ିବ, ତ ଆପଣଙ୍କ ଅନୁଯାୟୀ ଆପଣ ଆଲଫାବେଟ୍ ଦେଇ ପାସୱାର୍ଡ଼ଟିକୁ କ୍ରିଏଟ୍ କରିନେବେ ଏବଂ କନଫର୍ମ ପାସୱାର୍ଡ଼ ମଧ୍ୟ ଟାଇପ୍ କରିଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଏଠାରେ କଣ୍ଟିନ୍ୟୁ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାସୱାର୍ଡ଼ଟି ଉପରେ ସକ୍ସେସଫୁଲ୍ ହେଇ ସବମିଟ୍ ହେଇଗଲା। ତ ଏମିତି କିଛି ଆପଣଙ୍କୁ ପାସୱାର୍ଡ଼ ଏବଂ ୟୁଜର୍ ID ମିଳିଯିବ। ୟୁଜର୍ ID ହେଉଛି ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଆପଣ ଯେଉଁଟା କ୍ରିଏଟ୍ କରିଥିବେ। ତ ଏଠାରେ ଆପଣ ପୁଣି ଥରେ ବ୍ୟାକ୍ ହେଇଯିବେ ଏବଂ ଏଠାରେ ଲଗ୍ଇନ୍ କରିଦେବେ ଆପଣଙ୍କ ମୋବାଇଲ ନମ୍ବର ଦେଇ। ତ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଦୁଇଟି ଅଛି, ପାସୱାର୍ଡ଼ ଏବଂ OTP। ଆପଣ ଯେଉଁଟି ମଧ୍ୟ ଆପଣ କରିପାରିବେ। ତ ଆମେ ପାସୱାର୍ଡ଼ ଉପରେ କ୍ଲିକ୍ କରି ପାସୱାର୍ଡ଼ଟି ଆମେ ଦେଇ ଯେଉଁ କ୍ୟାପଚା କୋଡ଼୍ଟି ଥିବ, ତ କ୍ୟାପଚା କୋଡ଼୍କି ଏଠାରେ ଦେଇ ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କ ଯେଉଁ ଥିବ ଏଗ୍ରିକଲଚର ଷ୍ଟକ୍ର ତା'ର ଅଫିସିଆଲ୍ ପେଜ୍ଟା ଏଠାରେ ଆପଣଙ୍କୁ ଖୋଲିକି ଆସିଯିବ। ତ ଆପଣଙ୍କର ଯେତେ ମଧ୍ୟ ଇନଫର୍ମେସନ୍ ଥିବ, ଏଠାରେ ଆପଣଙ୍କୁ ସବୁ ଶୋ କରିବ। ତ ଆପଣ ଆଗକୁ ଆଗକୁ ପ୍ରୋସେସ୍ କରି ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଆପଣ ଦେଇଦେବେ। ତ ଏଠାରେ ଯେଉଁ ଡିଟେଲ୍ସଟି ଆସିନଥିବ, ସେଟାକୁ ଆପଣ ଦେଖି ମଧ୍ୟ ଦେଇଦେବେ। ତ ଏଠାରେ ଆପଣଙ୍କୁ ଭିଲେଜର ଯେଉଁ ଡିଟେଲ୍ସ ଥିବ, ଆପଣଙ୍କ ଯେଉଁ ପଟା ପାର୍ଚାର, ଆପଣ ଠିକ୍ ଭାବେ ଏହା ଦେଇଦେବେ। ମନେ ରଖନ୍ତୁ ଯେ ଆପଣଙ୍କ ପଟା ଆପଣଙ୍କ ନାମରେ ହିଁ ଥିବା ଜରୁରୀ, ଯେଉଁମାନେ ଆବେଦନ କରୁଛନ୍ତି। ଏବଂ ଯେଉଁମାନଙ୍କ ନାମରେ ପଟା ବା ପାର୍ଚା ନଥିବ, ସେମାନଙ୍କୁ ଲିଗାଲ୍ ହେୟାର ବୋଲି ଗୋଟେ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ତ ଆପଣ ଏଠାରେ ଭଲ ଭାବେ ଚେକ୍ କରି ଆପଣ ଚେକ୍ କରି ନେବେ। ତ ବାକି ଇନଫର୍ମେସନ୍ ଦେଲା ପରେ ଫ୍ରେଣ୍ଡସ୍, ତଳକୁ ଆସି ଏଠାରେ ଆପଣ ସବୁ ଦେଖିପାରିବେ। ଆପଣଙ୍କ ଯେଉଁଟା ଏଗ୍ରିକଲଚର୍ ଥିବ, ଆପଣ ଏଠାରେ ସିଲେକ୍ଟ କରିନେବେ ଏବଂ ଏଠାରେ ଆପଣଙ୍କ ଯେଉଁ ROR ଯେଉଁ ଇନଫର୍ମେସନ୍ ଗୁଡ଼ାକ ଅଛି, ସବୁ ଏଠାରେ ଆପଣ ଫିଲ୍ଫୁଲ୍ କରି ନେବେ ଏବଂ ବାକି ଥିବା ଇନଫର୍ମେସନ୍ ଗୁଡ଼ାକ ମଧ୍ୟ ଆପଣ ଏଠାରେ ଫିଲ୍ କରି ନେବେ। ତ ଇନଫର୍ମେସନ୍ ଗୁଡ଼ାକ ସବୁ ଆପଣ ଦେଇସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଆସିଯିବେ ଏବଂ ଏଠାରେ ଆପଣଙ୍କୁ ସବମିଟ୍ ବଟନ୍ର ମିଳିଯିବ। ତ ଏଠାରେ ଆପଣ ସବମିଟ୍ କରି ନେବେ ଏବଂ ଭଲ ଭାବେ ସବୁ ଥରେ ଚେକ୍ କରି ମଧ୍ୟ ନେବେ। ଏବଂ ଆପଣ ଆବେଦନ କରିସାରିବା ପରେ ଆପଣଙ୍କ ଷ୍ଟାଟସ୍ ବା କେତେ ଦୂର ଗଲା ଆପଣଙ୍କୁ ଚେକ୍ କରିବା ପାଇଁ ଯେଉଁ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅଛି ଚେକ୍ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ତ ତାହାରି ଉପରେ ଆପଣ ଯାଇକରି କ୍ଲିକ୍ କରିଦେବେ। ମନେ କରନ୍ତୁ କେହି ଆପଣ ଆବେଦନ କଲା ପରେ ହିଁ ଏହା ଚେକ୍ କରିପାରିବେ। ତ ଏଠାରେ ଆମେ ଚେକ୍ କରି ନେବା। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଅପସନ୍ ଅଛି। ଗୋଟେ ହେଲା ଆପଣଙ୍କ ଏମ୍ପ୍ଲୟମେଣ୍ଟ ଆଉ ଗୋଟେ ହେଲା ଆଧାର କାର୍ଡ଼। ତ ଆପଣଙ୍କ ଯେଉଁ ଜରିଆ ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଠୁ ଚେକ୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଧନ୍ୟବାଦ।